ଆସି ପହଞ୍ଚିଛୁ ଭୁବନେଶ୍ୱରର ବିଏମ୍ସି ମଲ୍ ସାମ୍ନାରେ ଥିବା ଗୋଟିଏ ଘରୋଇ ଦୋକାନରେ, ଯେଉଁଠାରେ କି କିଛି ସମୟ ପୂର୍ବରୁ ଗୋଟିଏ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ କିଭଳି ଭାବରେ ଘଟିଛି, ମୁଁ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଏ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ସବୁଆଡ଼େ ଏପଟେ ଧୂଆଁ ବାହାରୁଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏପଟେ ଲୋକମାନଙ୍କୁ ବଞ୍ଚାଇବାରେ ମଧ୍ୟ ଲାଗିଛନ୍ତି। ସମସ୍ତେ କାର୍ଯ୍ୟରତ ଅଛନ୍ତି। ପୋଲିସର କର୍ମଚାରୀମାନେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। କିଭଳି ଭାବରେ ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ ରହିଛି, ସେ ବାବଦରେ ତଦନ୍ତ ଜାରି କରିଛନ୍ତି ସେମାନେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରକୁ ଯାଇ ଯାହା ବି ସବୁ ଜରୁରୀ ଜିନିଷପତ୍ର ଅଛି, ସେସବୁରେ କିଭଳି ନିଆଁ ନ ଲାଗୁ ସେ ପ୍ରତି ସେମାନେ ଧ୍ୟାନ ଦେଉଛନ୍ତି ଏବଂ ବଞ୍ଚାଅ କାର୍ଯ୍ୟ ଜାରି ରଖିଛନ୍ତି ସେମାନେ। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବାକୁ ଚାହିଁବି, ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟଟି ଦେଖେଇବେ କିଭଳି ଭାବରେ ଦୋକାନଟିରୁ ଏବେ ସୁଦ୍ଧା ନିଆଁ ଲାଗିଛି। ଏବଂ ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା ହିସାବରେ 12ଟା ପୂର୍ବରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଧୀରେ ଧୀରେ ନିଆଁ ଧରିଥିଲା ଏବଂ ନିଆଁ ଲାଗିବା ଦ୍ୱାରା ପୁରା ସବୁ ଜାଗାରେ ଧୂଆଁ ବାହାରିଥିଲା ଏବଂ ତାପରେ ଜଣାପଡ଼ିଥିଲା ଯେ ନିଆଁ ଲାଗିଛି ବୋଲି। ଏବଂ ତାପରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ପୋଲିସ କର୍ମଚାରୀମାନେ ଆସି ଲୋକମାନଙ୍କୁ ବଞ୍ଚାଇବାରେ ଲାଗିଥିଲେ। ଏବଂ ଏବେ ମଧ୍ୟ ଲୋକମାନେ ଦୋକାନ ସାମ୍ନାରେ ସବୁ ଦୋକାନ ସାମ୍ନାରେ ଭିଡ଼ ଜମା କରିଛନ୍ତି ଏବଂ ସମସ୍ତେ ଆଶ୍ଚର୍ଯ୍ୟ ଅଛନ୍ତି କିଭଳି ଭାବରେ ନିଆଁ ଲାଗିଲା। ପୋଲିସ ମଧ୍ୟ ଏ ବାବଦରେ ତଦନ୍ତ ଜାରି ରଖିଛି। ଅଗ୍ନିଶମ ବିଭାଗର ଇଲେକ୍ଟ୍ରିକ୍ ସେକ୍ସନ ରହିଛି, ଯେଉଁଠି ବିଲ୍ଡିଂର ସବୁ ପ୍ରକାରର ଇଲେକ୍ଟ୍ରିକ୍ ସରଞ୍ଜାମ ରହିଛି, ଯେଉଁଠି ପୁରା କଣ୍ଟ୍ରୋଲ କରାଯାଉଛି। ପୁରା ବିଲ୍ଡିଂର ଇଲେକ୍ଟ୍ରିକ୍ ଯାହା ବି ସବୁ ମେସିନ୍ ରହିଛି କଣ୍ଟ୍ରୋଲ କରାଯାଉଛି। ସେଠାରେ ନିଆଁ ଲାଗିଛି ବୋଲି ଜଣାପଡ଼ିଛି। ଏବଂ ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ, ସିଏ ଆପଣଙ୍କୁ ଦେଖେଇବେ। ତଳ ବେସମେଣ୍ଟରେ ହଲ୍ କରି ସେଠାରେ ସେମାନେ ଯାହା ବି ସବୁ ପାଣି ରହିଛି, ତାଙ୍କର ଅଗ୍ନିଶମ ବିଭାଗ ତରଫରୁ ଯାହା ପାଣି ରହିଛି ସେଟାକୁ କିଭଳି ଭାବରେ ସ୍ପ୍ରେ କରିବାର ସେମାନେ ସୁବିଧା କରିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପୂର୍ଣ୍ଣ ଭାବରେ ସେମାନେ ପ୍ରସ୍ତୁତି କରି ନିଆଁକୁ ଆୟତ୍ତ କରିବାରେ କାର୍ଯ୍ୟରତ ଅଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚଳାଇଛନ୍ତି କିପରି ଭାବରେ ନିଆଁକୁ ଆୟତ୍ତ କରିବେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ପ୍ରସ୍ତୁତି ଜାରି କରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା ଚଳାଇଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।